ଋଷିଆ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଉପରେ ନିଓ କଲୋନିଆଲ ନୀତି ଅନୁସରଣ କରି ଗ୍ଲୋବାଲ ସାଉଥର ଦେଶଗୁଡ଼ିକ ବିରୋଧରେ ୱାଶିଂଟନର ଆଧିପତ୍ୟ ବଜାୟ ରଖିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି। ରୁଷିଆର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି ଯେ ଆମେରିକା ସ୍ୱାଧୀନ ନୀତି ଅବଲମ୍ବନ କରୁଥିବା ଦେଶଗୁଡ଼ିକ ଉପରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅର୍ଥନୈତିକ ଚାପ ପକାଉଛି। ସେ ରୁଷିଆର ଏହି ଦେଶଗୁଡ଼ିକ ସହିତ ସହଯୋଗ ବୃଦ୍ଧି କରି ଏକ ପ୍ରକୃତ ବହୁପାକ୍ଷିକ ଓ ସମାନ ବିଶ୍ୱ ବ୍ୟବସ୍ଥା ଗଠନ କରିବାକୁ ଇଚ୍ଛୁକ ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ଦେଶ ଉପରେ ନୂଆ ଟାରିଫ ଘୋଷଣା ପରେ ମସ୍କୋର ଏହି ମନ୍ତବ୍ୟ ଆସିଛି। ଜାଖାରୋଭା କହିଛନ୍ତି, ଟାରିଫ ଓ କଟକଣା ହେଉଛି ବିଶ୍ୱର ବର୍ତ୍ତମାନର ଏକ ଦୁଃଖଦ ବାସ୍ତବତା, ଯାହା ଆମେରିକାର ଆଧିପତ୍ୟ ହରାଇବାକୁ ଗ୍ରହଣ କରିବାରେ ଅସମର୍ଥତାକୁ ପ୍ରତିଫଳିତ କରୁଛି। ସେ ଟ୍ରମ୍ପଙ୍କର ଟାରିଫ ନୀତିକୁ ଦେଶଗୁଡ଼ିକର ଜାତୀୟ ସାର୍ବଭୌମତ୍ୱ ଉପରେ ସିଧାସଳଖ ଅତିକ୍ରମଣ ଏବଂ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପର ପ୍ରୟାସ ବୋଲି ଅଭିହିତ କରିଛନ୍ତି। ତେବେ ଜାଖାରୋଭା କହିଛନ୍ତି, କୌଣସି ଟାରିଫ ଯୁଦ୍ଧ କିମ୍ବା ନିଷେଧାଦେଶ ଇତିହାସର ସ୍ୱାଭାବିକ ଗତିକୁ ଅଟକାଇ ପାରିବ ନାହିଁ। ଗ୍ଲୋବାଲ ସାଉଥର ଦେଶଗୁଡ଼ିକ ଏବଂ ବିଶେଷତଃ ବ୍ରିକ୍ସରେ ଆମର ଅନେକ ସହଯୋଗୀ ଏହି ଦୃଷ୍ଟିକୋଣକୁ ସମର୍ଥନ କରୁଛନ୍ତି। ସେ ରୁଷିଆ ଏହି ଅବୈଧ ଏକପାକ୍ଷିକ କଟକଣାର ବିରୋଧରେ ସହଯୋଗ ଗଭୀର କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ବ୍ରିକ୍ସରେ 2024ରେ ଇଜିପ୍ଟ, ଇଥିଓପିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇ ଏବଂ 2025ରେ ଇଣ୍ଡୋନେସିଆ ମଧ୍ୟ ସାମିଲ ହୋଇଛନ୍ତି। ସେ ଆମେରିକାର ନୀତି ଅର୍ଥନୈତିକ ଅଭିବୃଦ୍ଧିରେ ବାଧା, ଯୋଗାଣ ଶୃଙ୍ଖଳାରେ କ୍ଷତି ଏବଂ ବିଶ୍ୱ ଅର୍ଥନୀତିର ଖଣ୍ଡ ବିଖଣ୍ଡନ ସୃଷ୍ଟି କରୁଥିବାର ଅଭିଯୋଗ ବି କରିଛନ୍ତି। ତେବେ ଟ୍ରମ୍ପ ସୋମବାର କହିଛନ୍ତି ଯେ ଭାରତ ରୁଷିଆରୁ ବିପୁଳ ପରିମାଣର ତେଲ କିଣୁଥିବା ଏବଂ ଏହାକୁ ବଡ଼ ଲାଭ ପାଇଁ ଖୋଲା ବଜାରରେ ବିକ୍ରି କରୁଥିବାରୁ ଭାରତ ଉପରେ ଟାରିଫ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। ଏହାର ଜବାବରେ ଭାରତ କହିଛି, ୟୁକ୍ରେନ ସଂଘର୍ଷ ପରେ ରୁଷିଆରୁ ତୈଳ ଆମଦାନୀ ଆରମ୍ଭ କରିବା ବେଳେ ଆମେରିକା ଏହାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରିଥିଲା। ଭାରତୀୟ ରିଫାଇନାରୀଙ୍କୁ ଟାର୍ଗେଟ କରିଥିବା ୟୁରୋପୀୟ ସଂଘର ଅଭିଯୋଗକୁ ଖଣ୍ଡନ କରି ଭାରତ କହିଛି, ଏହି ଦେଶଗୁଡ଼ିକ ନିଜେ ରୁଷିଆ ସହିତ ବାଣିଜ୍ୟ କରୁଛନ୍ତି, ଯେଉଁଥିରେ ଜରୁରୀ ଆବଶ୍ୟକତା ବି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।